ଭୟଭୀତ କରୁଛି ନୂଆ ବାତ୍ୟା ଦାନା। ସିଧା ଓଡ଼ିଶାରେ ମାଡ଼ ହେବା ନେଇ ଆଶଙ୍କା। ସତ ହେବ କି ବାତ୍ୟା ଆକଳନ? ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ବଳ ଗୋଟାଇ ଏହା ବାତ୍ୟାରେ ପରିଣତ ହେବା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଆକଳନ କରିଛି। ତେବେ ଏହା କେଉଁଠାରେ ମାଡ଼ ହେବ ସେ ନେଇ କୌଣସି ସଠିକ୍ ଆକଳନ କରାଯାଇ ନଥିବା ବେଳେ କେତେକ ମଡେଲ ବାଲେଶ୍ୱର ଜିଲ୍ଲାରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇ ଦାବି କରୁଛନ୍ତି। ତେବେ ଜିଏଫ୍ଏସ୍ ମଡେଲ ବ୍ୟତୀତ Centre for Medium Range Weather Forecast Artificial Intelligence model ଏହା ଉପରେ ଆକଳନ ଜାରି ରଖିଛି। ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଏହା ବାତ୍ୟାର ରୂପ ନେବା ନେଇ କେବଳ ଆଶଙ୍କା କରାଯାଉଛି। କିନ୍ତୁ ଏହାକୁ ନେଇ କୌଣସି ସ୍ପଷ୍ଟ ହୋଇନଥିବା ବେଳେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଘନୀଭୂତ ହେବ। ଏହାର ପ୍ରଭାବରେ ଆଗାମୀ 23 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଅନୁମାନ କରିଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ହୋଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲର ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ସ୍ଥାନରେ ବାତ୍ୟା ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 944 ମିଲିବାର ରହିବ। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ତେବେ 25 ତାରିଖ ଆଡ଼କୁ ମଧ୍ୟ ବାତ୍ୟାର ପ୍ରଭାବ ରହିବ। Bureau report, Kalinga Today Live.